ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଅବସରରେ ଚାଷୀଙ୍କୁ ମିଳିବ କାଳିଆ ସହାୟତା। କାଳିଆ ସହାୟତା ବାବଦରେ ଚାଷୀଙ୍କୁ ୮୭୯ କୋଟି ଟଙ୍କା ପ୍ରଦାନ କରାଯିବ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟରେ ୪୧ ଲକ୍ଷ ଚାଷୀ ଉପକୃତ ହେବେ। କ୍ଷୁଦ୍ର, ନାମମାତ୍ର ଭାଗଚାଷୀ ଓ କିଛି ଭୂମିହୀନଙ୍କୁ ମିଳିବ କାଳିଆ ସହାୟତା ରାଶି। ଚାଷୀଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ୨୦୧୯ ଜାନୁଆରୀରୁ ଆରମ୍ଭ ହୋଇଛି କାଳିଆ ଯୋଜନା। ଗରିବ ଚାଷୀଙ୍କୁ ଆର୍ଥିକ ସହାୟତା ବାବଦକୁ କାଳିଆ ଟଙ୍କା ଦେଇ ଆସୁଛନ୍ତି ସରକାର। ପୂର୍ବରୁ ୭ଟି କିସ୍ତି କାଳିଆ ଟଙ୍କା ମିଳିଥିବା ବେଳେ ନୂଆଁଖାଇରେ ଅଷ୍ଟମ କିସ୍ତି କାଳିଆ ଟଙ୍କା ଦେବେ ରାଜ୍ୟ ସରକାର।
हमारे स्कीम ର जो गाइडलाइन ହିସାବରେ କାଳିଆ ସହାୟତା ଦୁଇ ଥରେ ଚାଷୀମାନଙ୍କୁ ଦିଆଯାଏ, ଅକ୍ଷୟ ତୃତୀୟା ସମୟରେ, ନୂଆଁଖାଇ ସମୟରେ। ଆଉ ଆମର ନୂଆଁଖାଇରେ ଏବେ ପାଖାପାଖି 41 ଲାଖ ପ୍ଲସ୍ ଫାର୍ମର୍ସ ମାନଙ୍କୁ 869 କରୋଡ଼ ଟଙ୍କାର ଟ୍ରାନ୍ସଫର କରାଯିବ। ଆଣ୍ଡ ସବୁ ଚାଷୀମାନେ ତାର ଯେଉଁ 2000 ଟଙ୍କାର ଇନଷ୍ଟଲମେଣ୍ଟ ଅଛି ନୂଆଁଖାଇ ଅବସରରେ ପାଇବେ। ଆଣ୍ଡ ସେ ଭିତରେ କିଛି ଆମର ଲ୍ୟାଣ୍ଡଲେସ୍ ଚାଷୀମାନେ ବି ଅଛନ୍ତି, ଯେଉଁଟା ଆମର କାଳିଆ ସ୍କିମ୍ର ଗୋଟେ ସ୍ପେସିଫିକ୍ ଅଛି କି ଲ୍ୟାଣ୍ଡଲେସ୍ ଚାଷୀମାନଙ୍କର ବି 12,500 ଟଙ୍କାର ସାହାଯ୍ୟ ଦିଆହେଉଛି। ସେଇଟା ସେ ଭିତରେ କେତେ ଚାଷୀ ଅଛନ୍ତି।
ସରକାର ଚଳିତ ବର୍ଷ ବଜେଟ୍ରେ କୃଷି କ୍ଷେତ୍ର ଲାଗି ସର୍ବାଧିକ 21,166 କୋଟି ଟଙ୍କାର ବ୍ୟୟବରାଦ କରିଥିବା ବେଳେ ଏଥିରୁ କାଳିଆ ସହାୟତା ବାବଦକୁ 1874 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ବିରୋଧୀ ଏହି ସହାୟତା ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ପୂର୍ବ ନିଷ୍ପତ୍ତି ମୁତାବକ ରାଜ୍ୟ ସରକାର କାଳିଆ ସହାୟତା ଦେଉନଥିବା ବେଳେ ଲୋକଙ୍କୁ ଭୁଆଁ ବୁଲାଉଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏହା କେବଳ ନିର୍ବାଚନୀ ଥୋପ ବୋଲି ବିରୋଧୀ କହିଛନ୍ତି। ସେପଟେ ଚାଷୀଙ୍କ ଆର୍ଥିକ ସମୃଦ୍ଧି ଓ ସହଯୋଗ ପାଇଁ ଏହି ବ୍ୟବସ୍ଥା ହୋଇଥିବା ବିଜେଡି ଜବାବ ରଖିଛି।
ଯେ ବାସ୍ତବତାକୁ ଏଠି ଦେଖାଯାଉ ନାହିଁ, ନିରପେକ୍ଷତାକୁ ଦେଖାଯାଉ ନାହିଁ। ଓଡ଼ିଶାର ଚିତ୍ରକୁ ସମ୍ପୂର୍ଣ୍ଣ ଯଦି ଆମେ ଠିକ୍ ଭାବରେ ଆକଳନ କରିବା, ତାହେଲେ ସମସ୍ତ କଥା ପର୍ଦ୍ଦାଫାଶ ହେଇଯାଆନ୍ତା, ଆଉ ଓଡ଼ିଶାର ସ୍ଥିତି କ'ଣ ଅଛି ଜଣାପଡ଼ିବ।
ନବୀନ ସରକାର ପାଖରେ ଚାଷୀ ପରିସଂଖ୍ୟାନର ତାଲିକା ନାହିଁ। ଭାଗ ଚାଷୀ କେତେ, କ୍ଷୁଦ୍ର ଚାଷୀ କେତେ, ମଧ୍ୟମ ଚାଷୀ କେତେ, ସେ ଚାଷୀର ତାଲିକା ଏପର୍ଯ୍ୟନ୍ତ ମିଳୁନି। ଆଜ୍ଞା, ୭୫ ଲକ୍ଷ ଚାଷୀ ପରିବାର ଓଡ଼ିଶାରେ। ତମେ ଇଲେକ୍ସନ ପୂର୍ବରୁ କହିଲ ଆମେ 5000, 5000, 10,000 ଦେବୁ। ଚାଷୀ କ'ଣ ବେଠିଆ? ଚାଷୀକି କଲ କ'ଣ? 5000, 5000, 10,000 କହିକିରି ଦେଲ ମାତ୍ର 2-2 ହଜାର ଲେଖା।
କାଳିଆ ଯୋଜନା ଖାଲି ସେତେବେଳେ ଆମେ ଦେଖୁଥିଲେ, ଅନ୍ୟାନ୍ୟ ଦଳ କହୁଥିଲେ ଇଲେକ୍ସନ୍ ଆଇଥିଲା, ଇଲେକ୍ସନ୍ ପ୍ରଚାର ପ୍ରସାର ପାଇଁ ତାଙ୍କ ଭୋଟ ପାଇଁ କାଳିଆ ଯୋଜନା କରିଛନ୍ତି। ଏବେ ତ ଇଲେକ୍ସନ୍ ନାହିଁ, କିଛି ନାହିଁ, ମାନେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ତା ପର୍ଯ୍ୟାୟକ୍ରମେ ଯେଉଁ ଯେଉଁ ଅନୁସାରେ ଦିଆହେଉଛି। ଏବଂ ଏଇ କାଳିଆ ଯୋଜନାକୁ ଦେଖି ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଆକୁ ଫଲୋ କଲେଣି ଏବଂ ଏ ଗୋଟେ ଭଲ ଯୋଜନା ବୋଲି କରିକିରି ଅନ୍ୟ ରାଜ୍ୟ ମଧ୍ୟ ପ୍ରଚଳିତ ପାଇଁ।
ଗୋଟିଏ ପଟେ ବନ୍ୟାରେ କ୍ଷତି ଯୋଗୁଁ ଚାଷୀଙ୍କର ଅଣ୍ଟା ଭାଙ୍ଗି ଯାଇଥିବା ବେଳେ କାଳିଆ ସହାୟତା ଚାଷୀଙ୍କ ପାଇଁ ଆଶ୍ୱସ୍ତି ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।